ଲକ୍ଷ୍ମୀପ୍ରିୟା ବିଶ୍ୱାଳ।
ବାଡ଼ିଆ ପିଟା କରି ପୁଅ ଏଇନା ତା ପାଖରେ। ମୁଁ ଚାହୁଁଛି ମୋର ପାଉଣା ନେବି, ମୋର ଯାହା ଯେମିତି ଚଳିବି କେମିତି ମୁଁ ସେମିତି ଚଳିବି। ନା, ମୁଁ ଚାକିରି କରିନି। ମୁଁ ତ ମୂର୍ଖ ଲୋକ, ଚାକିରି କଣ କରିବି?
ଠିକ ଅଛି।
ମୋ ହାର ନେଲା, ଚେନ୍ ନେଲା, କାଚ ବାଲା ସୁଲି ସବୁ ନେଇକରି ତା ପଛ ମାରିକିନା ଦେଲା। ଝିଅମାନଙ୍କୁ, ପୁଅ ଝିଅକୁ ବାହାର କଲା, ଗୋଟାଏ ପଛ।
ର ର ର ର ର।
ଏମିତିଆ କୀର୍ତ୍ତନ କରୁଛି।
ତମ ନାଁ କଣ?
ମୋ ନାଁ ଲକ୍ଷ୍ମୀରାଣୀ ବିଶ୍ୱାଳ।
କୋଉଠି ବାହା ହେଇଥିଲ?
ରାଜକିଶୋର ବିଶ୍ୱାଳ।
ପୋଲିସକି ଫୋନ କରିଦିଅ।
ହୁଁ, ଚଲା ଏଇ ଫୋନ।
ଆଜି ସେଠି ଲଗେଇଦିଅ।
ଆପଣଙ୍କ ନାଁଟା?
ବିଶ୍ୱାଳ।
ଆପଣଙ୍କ ନାଁଟା?
ରାଜକିଶୋର ବିଶ୍ୱାଳ।
କଣ ହେଇଛି ଘଟଣା? କଣ ହେଇଛି?
ସିଏ ଆଜ୍ଞା ଶୁଣନ୍ତୁ, ସିଏ ଛୋଟବେଳରୁ ତାର ଛୁଆଟା 4-5 ମାସର ଛୁଆ ଛାଡ଼ିକି ସେ ତାର ଅଲଗା ଲୋକ ସାଥିରେ ପଳେଇଲା। ଯାଇକି ତା ସେ ରହିଛି, ରହିକି ରମାଦେବୀ କଲେଜରେ ଚାକିରି କରୁଛି। ମିଛ କେସ୍ ଆମ ନାଁରେ କରିକି, ସମ୍ପୂର୍ଣ୍ଣ ଆମ ଘର ଲୋକ ସାଥିରେ ମିଥ୍ୟା କେସ୍ କରିକି ସମସ୍ତେ ଫସେଇ, ଦୌଡ଼ା ଦୌଡ଼ି କରି, ଦୁନିଆ ପଇସା ଖର୍ଚ୍ଚ କରି, ଘରେ ନିଆଁ ଲଗେଇ ଜଳେଇ ଦୁନିଆ ପ୍ରକାର ସେ କରିଛି। ଆମେ ତାକୁ କୌଣସି କଥାରେ ଆମେ ତାକୁ ଇଏ କରୁନୁ, ବୁଝିପାରିଲେ?
ଆପଣଙ୍କ ଘରଟା କୋଉଟା?
ଆମର ମୋହନପୁର। କିନ୍ତୁ ତା ବାଟେ ସେ ତାର 35-40 ବର୍ଷ ହେଲାଣି ସେ ତାର ରହିଛି।
ନା, ଏଇ ଯୋଉ ପ୍ରଥମ ସ୍ତ୍ରୀ, ତାଙ୍କ ଘର କୋଉଠି?
ତାଙ୍କର ହେଉଛି ରାଇସ।
କାକଟପୁର?
ହଁ।
ଯେ ସିଏ ଯୋଉ ଗାଡି ଆଗରେ ଆସି ଶୋଉଛନ୍ତି କଣ?
ସିଏ ମିଥ୍ୟା, ମାନେ ଲୋକଙ୍କୁ ଗୋଟେ ଏମିତି ବଦନାମ କରିବା ପାଇଁ ଏସବୁ ଜିନିଷ, ଆଉ କ'ଣ ବେଜିତି କରିବା ପାଇଁ, ଆଉ କ'ଣ, ଆଉ ଏଥିରେ କିଛି ନାହିଁ। ଗୋଟେ ବେଜିତ କରିବା, ଗୋଟେ ବଦନାମ କରିବା ଲୋକଙ୍କୁ, ତାର ଆଦତ, ତାର ଇଏ ହେଉଛି।
ସେ କହୁଛନ୍ତି କୋର୍ଟ ଛିଡେଇଛି, ପଇସା ପତ୍ର ନ
ନାଇଁ, କୋର୍ଟ ତ ସେ କେସ୍ ହେଇଥିଲା, କେସ୍ ସେ ତା ବାଟରେ ସେ ତ ଇଏ ହେଇଛି, କିନ୍ତୁ ଇଏ ବର୍ତ୍ତମାନ କୋର୍ଟ ସେ ତା ଡାଇଭର୍ସ କେସ୍ କରୁଥିଲା।
କଣ ହେଇଛି କୋର୍ଟରେ?
ସେ କହିଲା ମୋ ନାଁରେ କ'ଣ ପ୍ରପର୍ଟି ଅଛି ବୋଲି, ସେ କେସ୍ ଫେସ୍ ସବୁ କରୁଥିଲା। କରିସାରିଲା ପରେ ବର୍ତ୍ତମାନ ସିଏ ତାର କୋର୍ଟ ବାଟରେ କେସ୍ ଚାଲିଛି, ବୁଝିପାରିଲେ କି? ଇଏ ତାର ମିଥ୍ୟା ଇଏ କରିକି ଯୋଉଠି ଦେଖୁଛି ବେଜିତି କରୁଛି। କ'ଣ ମୋର କ'ଣ ଇଜ୍ଜତ ମତ ମାନ ସମ୍ମାନ କିଛି ନାହିଁ ନା? ମୁଁ ତାକୁ କ'ଣ କିଛି ଅପଦସ୍ଥ କଥାବାର୍ତ୍ତା କରୁଛି ନା କିଛି କହିଛି କି ତାକୁ? ମୁଁ କିଛି କହିନି।
ଇଏ ଆପଣ ସ୍ତ୍ରୀଟି?
ହଁ, ସେ ତାର ସେ 40 ବର୍ଷ ହେଲେ, 35 ବର୍ଷ ଉପରେ ହେଲା, ସେ ତାର ରହୁଛି ବୋଲି।